ଆଜି କଟକର ଶ୍ରେଷ୍ଠ ବିଦ୍ୟାଳୟ ରେଭେନ୍ସା କଲେଜିଏଟ୍ ସ୍କୁଲ ପରିସରରେ ଅନୁଷ୍ଠିତ ହେଉଥିବା ତ୍ରିଦିବସୀୟ ଭାରତ ସ୍କାଉଟ୍ସ ଓ ଗାଇଡ୍ର କଟକ ଜିଲ୍ଲା କ୍ୟାମ୍ପୋରୀ 2023 ଓ 2024 ମହାସମାରୋହରେ ବହୁ ବିଶିଷ୍ଟ ଅତିଥିମାନଙ୍କ ଉପସ୍ଥିତିରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦଯାପନ ଉତ୍ସବରେ ପ୍ରାତଃ 6 ଘଣ୍ଟା 30 ମିନିଟ୍ରେ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସର୍ବଧର୍ମ ପ୍ରାର୍ଥନା ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତଥା ବିଶିଷ୍ଟ ସଙ୍ଗୀତ ଗୁରୁ ଶ୍ରୀ ବିଶ୍ୱନାଥ ମିଶ୍ରଙ୍କ ନିର୍ଦ୍ଦେଶନାରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଏଲ୍ଆର୍ଡିଏବିର ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ସ୍ୱାଇଁ ଓ ରାଜ୍ୟ ଉପସଂଯୋଜକ ସଂସ୍କୃତି ବୋଧ ପରିଯୋଜନା ଶ୍ରୀ ପଦ୍ମନାଭ ସାମଲ ଯୋଗ ଦେଇଥିଲେ। ଉଦଯାପନ ଉତ୍ସବର ଦ୍ୱିତୀୟ ସୋପାନରେ ଦିବା 11 ଘଣ୍ଟା 30 ମିନିଟ୍ରେ ଭାରତ ସ୍କାଉଟ୍ସ ଓ ଗାଇଡ୍ର ଜିଲ୍ଲା ମୁଖ୍ୟ ଆୟୁକ୍ତ ତଥା କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତଙ୍କ ସଭାପତିତ୍ୱରେ ଆରମ୍ଭ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତ ସ୍କାଉଟ୍ସ ଓ ଗାଇଡ୍ର ରାଜ୍ୟ ମୁଖ୍ୟ ଆୟୁକ୍ତ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଡକ୍ଟର କାଳୀପ୍ରସାଦ ମିଶ୍ର, ମୁଖ୍ୟ ବକ୍ତା ଭାବେ ଭାରତ ସ୍କାଉଟ୍ସ ଓ ଗାଇଡ୍ର ରାଜ୍ୟ ଉପାଧ୍ୟକ୍ଷ ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଭାରତ ସ୍କାଉଟ୍ସ ଓ ଗାଇଡ୍ର ରାଜ୍ୟ ସମ୍ପାଦକ ଶ୍ରୀ ଶରତ ଚନ୍ଦ୍ର ପାଇକରାୟ, ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀ ଭବାନୀ ପ୍ରସାଦ ମିଶ୍ର, ପ୍ରଶାସନିକ ଅଧିକାରୀ ଶ୍ରୀମତୀ ଅନାମିକା ଦାସ, ନିର୍ଦ୍ଦେଶକ ଜାଭିୟର୍ସ ଗ୍ରୁପ୍ ଡକ୍ଟର ପ୍ରଭୁଚରଣ ମହାନ୍ତି ଏବଂ ସହକାରୀ ଆୟୁକ୍ତ ତଥା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସୋମାନିକା ରାୟ ଯୋଗଦେଇ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ସମସ୍ତ ଉପସ୍ଥିତ ସ୍କାଉଟ୍ ଓ ଗାଇଡ୍ର ଶିକ୍ଷାର୍ଥୀମାନଙ୍କୁ କର୍ତ୍ତବ୍ୟବୋଧ ବିଷୟରେ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତଥା ସଙ୍ଗୀତ ଗୁରୁ ଶ୍ରୀ ବିଶ୍ୱନାଥ ମିଶ୍ରଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମ୍ମିଳିତ ଜାତୀୟ ସଙ୍ଗୀତ ଗାନ କରାଯିବା ସହ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାନ କରାଯାଇଥିଲା। ଅବଶେଷରେ ଆମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଶ୍ରେଷ୍ଠ ତଥା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଅନାମିକା ଦାସ, ପ୍ରଶାସନିକ ଅଧିକାରୀ, ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ଯେଉଁ ଚାଲିଛି ଆପଣଙ୍କର ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ର କ୍ୟାମ୍ପୋରୀକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ଦିବସ ଅବସରରେ ଏଇ ଯେଉଁ ମହୋତ୍ସବ ହେଉଛି ବା ଯେଉଁ ମହାସମାରୋହ ହେଇଛି, ଆ ବିଷୟରେ ଆପଣଙ୍କର କ'ଣ କହିବେ?
ଆପଣଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆପଣ ଚତୁର୍ଥ ସ୍ତମ୍ଭ, ଆପଣ ଆମ କ୍ୟାମ୍ପକୁ ମୋତେ ସ୍ୱାଗତ କରିଛନ୍ତି, କିନ୍ତୁ ମୁଁ ଓଡ଼ିଶା ରାଜ୍ୟ ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କ୍ୟାମ୍ପୋରୀ, କଟକ ଜିଲ୍ଲାର କ୍ୟାମ୍ପୋରୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଜିଲ୍ଲା ପ୍ରତ୍ୟେକ ବର୍ଷ ଏଇଟା ଗୋଟେ ଆନୁଆଲ୍ କ୍ୟାମ୍ପ ସେମାନେ କରିଥାନ୍ତି। ଏଇ କ୍ୟାମ୍ପର ପିଲାମାନେ ଯେଉଁମାନେ କ୍ୟାମ୍ପରେ ବହୁତ ଭଲ ପ୍ରଦର୍ଶନ କରିଥାନ୍ତି, ସେମାନେ ଜାତୀୟ ସ୍ତରୀୟ, ରାଜ୍ୟସ୍ତରୀୟ ବିଭିନ୍ନ କ୍ୟାମ୍ପକୁ ଯିବାର ସୁଯୋଗ ପାଇଥାନ୍ତି। କଟକ ଜିଲ୍ଲା ଗୋଟେ ଅଗ୍ରଣୀ ଜିଲ୍ଲା, ସବୁବେଳେ ଭଲ କରିଆସିଛନ୍ତି। ଏ ବର୍ଷ ଆମେ 29ଟି ଜିଲ୍ଲାର କ୍ୟାମ୍ପୋରୀ ସରିଛି, ଏଇଟା ବର୍ତ୍ତମାନ କଟକ କରୁଛନ୍ତି ଏବଂ ଆଜି ଉଦଯାପନ ଦିବସରେ ଆମେ କଟକ ଜିଲ୍ଲାକୁ ଆସିଛୁ।
କଟକ ସହରର କେତୋଟି ସ୍କୁଲ, କଟକ ସହରର ପର୍ଟିକୁଲାରଲି କଟକ ସହରର କେତୋଟି ସ୍କୁଲ ଏଠି ଭାଗ ନେଇଛନ୍ତି?
କଟକ ଟାଉନ ଆଉ ରୁରାଲ ପୁରା ଆପଣଙ୍କ ନରସିଂହପୁରଠୁ ନେଇକିରି ଆପଣ ଟାଉନ ପର୍ଯ୍ୟନ୍ତ ପ୍ରାୟ 86 ସ୍କୁଲ ଏଥିରେ ଭାଗ ନେଇଛନ୍ତି। ଏହା ଫଳରେ ପିଲା ତାଙ୍କ ସ୍କୁଲରୁ ଟିକେ ବାହାରକୁ ଆସିଲେ, ଏଠି 3 ଦିନ ରହିଲେ, ନିଜ ନିଜ ଭିତରେ ବନ୍ଧୁତା ତାଙ୍କର ବଢ଼ିଲା, ସେୟାରିଂ କେୟାରିଂ ଯେଉଁ ଆଜି କମିଯାଉଛି, ମାନବିକତା, ଅନ୍ୟକୁ ସାହାଯ୍ୟ କରିବା ଯେଉଁ କମିଯାଉଛି, ଏଇ 3 ଦିନରେ ଚେଷ୍ଟା କରାଯାଇଛି ପିଲାଙ୍କ ଭିତରେ ସେଇଟା ବଢ଼େଇବା ପାଇଁ।
ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ ଯେ ରେଭେନ୍ସା ବାଳିକା ବିଦ୍ୟାଳୟ 150 ବର୍ଷର ସ୍କୁଲ, କଟକର ବହୁତ ନାମ କରିଛି, କିନ୍ତୁ ସେଠି ଗୋଟେ ଆପଣଙ୍କର ଯେଉଁ ସ୍କାଉଟ୍ ଆଉ ଗାଇଡ଼ ଟିଚର, ସେଠି ତାଙ୍କ ପାଇଁ ଗୋଟେ କାର୍ଯ୍ୟାଳୟ ଖୋଲିବା ପାଇଁ ଗୋଟେ ଜାଗା ଜବରଦଖଲ ରଖିଛନ୍ତି ଆଜି ପର୍ଯ୍ୟନ୍ତ ଅବସର ନେଲା ପରେ ମଧ୍ୟ। ଏଇଟା ମଧ୍ୟ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାନକୁ ନେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ କି ସେ ଜାଗା ବି ଜବରଦଖଲରୁ ହଟାଗଲା ନାହିଁ।
ଏଇଟା ଆଶ୍ଚର୍ଯ୍ୟର କଥା, କିନ୍ତୁ ଆମ ପାଖରେ ଯେତିକି ଖବର ଥିଲା ରାଜ୍ୟ ମୁଖ୍ୟାଳୟକୁ ଯେ ଗୋଟେ ଜାଗା ସେମାନେ ଦେଇଛନ୍ତି କରିବା ପାଇଁ, କଟକ ଜିଲ୍ଲାର ସ୍କାଉଟ ଅଫିସ କରିବା ପାଇଁ। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଅଫିସ ଅଛି, ସ୍କାଉଟ ଅଫିସ, କିନ୍ତୁ ଜବରଦଖଲରେ ଜଣେ ରିଟାୟାର୍ଡ ଟିଚର ରଖିଛନ୍ତି, ଶୁଣିକିରି ମୁଁ ଆଶ୍ଚର୍ଯ୍ୟ ହେଉଛି। ନିଶ୍ଚିନ୍ତ ଭାବରେ ଏଇଟା ଜିଲ୍ଲାପାଳଙ୍କ ନଜରକୁ ମଧ୍ୟ ଆସିବ। ଆପଣ କହିଛନ୍ତି ଯେତେବେଳେ, ଏଇଟା ନିଶ୍ଚିନ୍ତ ଭାବରେ ମୁଁ ମୁଖ୍ୟାଳୟରେ ମଧ୍ୟ ଏଇ କଥାଟି ଉପସ୍ଥାପନା କରିବି, ଏଇଟା କାହିଁକି ହେଇଛି। ଯଦି ସେଭଳିଆ କିଛି ହେଇଛି, ରାଜ୍ୟ ମୁଖ୍ୟାଳୟ ତରଫରୁ ଯାହା ବି ଆକ୍ସନ୍ ନେବା କଥା ସେଇଟା ଆମେ ପଦକ୍ଷେପ।
ସେଇ ଅବସରପ୍ରାପ୍ତ ଶିକ୍ଷକ ଯେତେବେଳେ ଢେଙ୍କାନାଳରୁ ବଦଳି ହେଇ କଟକ ଆସିଲେ, ସେଥିପାଇଁ ଗୋଟେ ଆପଣଙ୍କର ସ୍କାଉଟ୍ ଟିଚର ବା ଗାଇଡ଼ ଟିଚରର ପଦ ଏଠି ସୃଷ୍ଟି ହେଲା, କିନ୍ତୁ ଅବସର ପରେ ସେ ପଦଟି ପୁଣି ଭ୍ୟାନିସ୍ ହେଇଗଲା। ଏଇଟା କେମିତି ସମ୍ଭବ ହେଲା? ଆପଣ ଜଣେ ତ ପ୍ରଶାସନିକ ଅଧିକାରୀ, ଏ ବିଷୟରେ ଟିକେ କୁହନ୍ତୁ ଆପଣ।
ମୁଁ
ସେଠି ତ ପଦ ନାହିଁ ବର୍ତ୍ତମାନ, ସେ କୌଣସି ଶିକ୍ଷକ ଗାଇଡ଼ ଆଉ ସ୍କାଉଟର କୌଣସି ପଦବୀ ନାହିଁ ସେଠି।
ଦେଖନ୍ତୁ, ଯିଏ ଥରେ ସ୍କାଉଟ୍, ସିଏ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସ୍କାଉଟ୍। ପଦରେ ରହିବେ ନ ରହିବେ, ସେଟା କିଛି ପର୍ଟିକୁଲାର ଇୟର୍ ପାଇଁ ପଦଟି ଥାଏ। ଏତିକି ବର୍ଷ ପାଇଁ ଏଇ ପଦରେ ଜଣେ ରହିପାରିବେ। ତାପରେ ତାଙ୍କୁ ହୁଏତ ରିନ୍ୟୁଆଲ୍ ମିଳିନଥିବ। ଆପଣ କାହାକୁ ନେଇକରି କହୁଛନ୍ତି, ମୁଁ ଏପର୍ଯ୍ୟନ୍ତ ଧରିପାରୁନାହିଁ। ତଥାପି ଯଦି ସେ ପଦ ସୃଷ୍ଟି ହେଇଥିଲା, ବର୍ତ୍ତମାନ ନାହିଁ, ଏସବୁ ଜିନିଷ ଆପଣଙ୍କଠୁ ଜାଣିବାକୁ ପାଇଲି। ନିଶ୍ଚିତ ଭାବରେ ତା ଉପରେ ମୁଁ ଫେରି ଯାଇକି ହେଡ଼କ୍ୱାର୍ଟରରେ ନିଶ୍ଚିତ ଭାବରେ ଖୋଜ ଖବର କରିବି ଏ ଜିନିଷ କ'ଣ ହେଇଛି।
ଆପଣଙ୍କର ଏଇ ଯେଉଁ ମୋହନୀୟତା ଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କୁ ମଧ୍ୟ।
ପରିଚୟ ଟିକେ ଦେବେ।
ମୁଁ ପ୍ରିୟଙ୍କା ବିଶ୍ୱାଳ, ଗୋଡ଼ିସାହି ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ।
ଏଠି କାହିଁକି ଆସିଛ, କାହିଁକି?
ଏଠିକି ଆସିଛୁ ଆମେ। ଏଠାରେ ହେଉଛି ଭାରତ ସ୍କାଉଟ୍ ଗାଇଡ଼ର କ୍ୟାମ୍ପୋରୀ ଏଠାରେ ହେଉଛି। ଆଜି ଏହାର ତୃତୀୟ ଦିନ।
ଆଚ୍ଛା, ଏଇ ଯେଉଁ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ବିଷୟରେ କିଛି ଜାଣିଛ?
ଆଜ୍ଞା ସାର୍, ଆମର ମୋଟୋ ହେଉଛି ବି ପ୍ରିପେୟାର। ଆମେ ଏଠାରେ ଏହା ଶିଖିଲୁ ଯେ ଡିସିପ୍ଲିନରେ ରହିବା, ଯିଏ ବିପଦରେ ପଡ଼ିଥିବ ତାକୁ ରକ୍ଷା କରିବା।
ଆଗକୁ ତମେ କ'ଣ ଏଇ ଯେଉଁ ସ୍କାଉଟ୍ ଆଣ୍ଡ ଗାଇଡ଼ର ଷ୍ଟୁଡେଣ୍ଟ କି?
ଆଜ୍ଞା ସାର୍, ଆମେ ରାଜ୍ୟ ପୁରସ୍କାର ଦେଇ ପାସ୍ ମଧ୍ୟ କରିଛୁ। ଦଶମ ପରେ ଆମେ ଭାବିଛୁ ଆଗକୁ ବି ଆମ ସ୍କାଉଟ୍ ଗାଇଡ଼ ଲାଇଫକୁ ବଜାଇ ରଖିବୁ।
ଜୀବନରେ କାହାକୁ ସାହାଯ୍ୟ କରିଛ?
ଆଜ୍ଞା ସାର୍, ବହୁତ।
ବହୁତ କରିଛ?
ଆଜ୍ଞା ସାର୍।
ଆଗକୁ ମଧ୍ୟ କରିବ?
ଆଜ୍ଞା ସାର୍।
ପ୍ରଭୁ ଜଗନ୍ନାଥ ତମର ଏମିତି ମଙ୍ଗଳ କରନ୍ତୁ ଆଉ ତମକୁ ଏମିତି ଧୈର୍ଯ୍ୟ ଆଉ ସାହସ ଦେଇଥାନ୍ତୁ, ତମେ ଏମିତି ପରକୁ ସାହାଯ୍ୟ କରି ଚାଲିଥାଅ। ଧନ୍ୟବାଦ।
ମୋ ନାଁ ଶୁଭଲକ୍ଷ୍ମୀ ସାହୁ। ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲ ହାଇସ୍କୁଲ କାଜିବଜାରରୁ ଛାତ୍ର। ମୋ 10th class. ଆମର ଏଠି କ୍ୟାମ୍ପ ପଡ଼ିଥିବାରୁ ମୁଁ ଆସିଛି ଏଇଠିକି।
କେତେ ଦିନ ହେଲା କ୍ୟାମ୍ପ ଏଠି ପଡ଼ିଯାଇଛି?
3 ଦିନ ହେଲାଣି ଆମ କ୍ୟାମ୍ପ ଆସିଛି।
3 ଦିନ କ୍ୟାମ୍ପରେ ଆପଣ ରହିଲେ, ଆଜି ଶେଷ ଦିନ।
ଆଜ୍ଞା।
କ'ଣ 3 ଦିନ କ୍ୟାମ୍ପରେ ଶିଖିଲେ?
ଆଜ୍ଞା। ଆଜ୍ଞା, ଆମେ ବହୁତ କିଛି ଶିଖିଲୁ। ଆମର ପିଜନ୍ ଶୋ ହେଇଥିଲା, କ୍ୟାମ୍ପ ଫାୟାର ହେଇଥିଲା ଆଉ ଭିଲେଜ୍ ଫାୟାର ହେଇଥିଲା। ଆମର ଏଠି ବହୁତ କିଛି ଶିଖେଇଲେ, ବହୁତ କିଛି ଶିଖିଲୁ ବି ଆମେ ଆଉ।
କେତେ ପିଲାଙ୍କ ସହିତ ମିଶିଲ ଆସିକି ଏଠି? କେତେ ପିଲାଙ୍କ ସହିତ ମିଶିଛ?
ବହୁତ ପିଲାମାନଙ୍କ ସହିତ ମିଶିଛୁ, ବହୁତ ସାଙ୍ଗସାଥି ବନେଇଛୁ।
ଏବେ ଯୋଉ ପିଲାମାନଙ୍କ ସହିତ ମିଶିଲ, ଆଗରୁ କେବେ ସେମାନଙ୍କୁ ଦେଖିଥିଲ?
ଆଜ୍ଞା, ଥରେ ଦେଖିଥିଲି। ଜାମ୍ବୋରିରେ ଯାଇଥିଲୁ, ଷ୍ଟେଟ୍ ଜାମ୍ବୋରି କ୍ୟାମ୍ପରେ। ସେଠି ଅଧା ପିଲା ମିଶିଥିଲି ଆଉ ସେ ପୁରୁଣା ପିଲା ଏବେ ଅଳ୍ପ ଆସିଛନ୍ତି ଆଉ ସବୁ ପ୍ରାୟ ନୂଆ ଆସିଛନ୍ତି ଏବେ।
ଏ ସ୍କାଉଟ୍ ଗାଇଡ଼ର ଯୋଉ ରହିଛି ଅଦମ୍ୟ ସାହସ କାର୍ଯ୍ୟକ୍ରମ, ଆପଣ ଟ୍ରେନିଂରେ, ଆପଣ ପ୍ରଥମ ଟ୍ରେନିଂ, ଆଗରୁ ଟ୍ରେନିଂ ନେଇଛନ୍ତି କେବେ?
ଆଗରୁ ନେଇଛି।
ଆଗରୁ ଟ୍ରେନିଂ ନେଇଛନ୍ତି?
ଆଜ୍ଞା।
ତ ହଠାତ୍ ଯଦି ଆପଣଙ୍କୁ ଯଦି କୌଣସି ପ୍ରୋଗ୍ରାମରେ ଆପଣଙ୍କୁ ଯଦି ପଠାଯାଏ ସ୍କାଉଟ୍ ଗାଇଡ଼ର କାର୍ଯ୍ୟ ପାଇଁ, ଆପଣ କେତେ ସାହସ ସହିତ କରିବେ ସେ କାର୍ଯ୍ୟକ୍ରମ?
ବହୁତ ସାହସ ସହିତ କରିବୁ।
ମନ ଭିତରେ ସାହସ ଅଛି?
100% ସାର୍।
କଟକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।